ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପାକିସ୍ତାନରେ ଆତଙ୍କବାଦୀଙ୍କୁ ହେଇଛି କରୋନା ଭାଇରସ ଏବଂ ଏମାନେ ଭାରତକୁ ପଶିବାକୁ ଚେଷ୍ଟା କରୁଛନ୍ତି। ସତର୍କତା ଜାରି କଲା ଭାରତୀୟ ସେନା। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସମଗ୍ର ବିଶ୍ୱ କରୋନା ଭାଇରସ କବଳିତ ହୋଇଥିବା ବେଳେ ପାକିସ୍ତାନ ମଧ୍ୟ ଏହାଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହା ସତ୍ତ୍ୱେ ପାକିସ୍ତାନ ନିଜର ଖଳ ବୁଦ୍ଧି ବା ଖଳ ବୃତ୍ତି ଛାଡ଼ି ପାରୁନାହିଁ। କରୋନା ଭାଇରସକୁ ଆତଙ୍କବାଦୀ କାର୍ଯ୍ୟରେ ଉପଯୋଗ କରିବାକୁ ପାକିସ୍ତାନ ମସୁଧା କରିଛି। ଭାରତକୁ କରୋନା ସଂକ୍ରମିତ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରାଇ ଭାରତୀୟ ସେନାକୁ ସଂକ୍ରମିତ କରିବାକୁ ପାକିସ୍ତାନ ସେନା ଷଡଯନ୍ତ୍ର କରୁଛି ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥାମାନେ ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟ ମିଳିବା ପରେ ସତର୍କ ହୋଇଉଠିଛି ଭାରତୀୟ ସେନା। କରୋନା ସଂକ୍ରମିତ ଆତଙ୍କବାଦୀମାନଙ୍କ ମୁକାବିଲା ବେଳେ କେତେକ ସ୍ୱତନ୍ତ୍ର ନିୟମ ପାଳନ କରିବାକୁ ଯବାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆତଙ୍କବାଦୀଙ୍କ ମୃତ ଶରୀରକୁ ଯଥାସମ୍ଭବ କମ୍ ଛୁଇଁବାକୁ, ସେଗୁଡ଼ିକ ପୋତିବା ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏସବୁ ନିର୍ଦ୍ଦେଶାବଳୀ ସବୁ ଫିଲ୍ଡ ୟୁନିଟକୁ ପଠାଇ ଦିଆଯାଇଛି। ମିଳିଥିବା ଗୁଇନ୍ଦା ସୂଚନା ଅନୁସାରେ ପାକିସ୍ତାନ ସେନା ପାକ୍ ଅଧିକୃତ କାଶ୍ମୀରରେ ଅଧିକ ସଂଖ୍ୟକ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲି ଅନ୍ୟ ଅଞ୍ଚଳରୁ ଆସିଥିବା ରୋଗୀମାନଙ୍କୁ ରଖୁଛନ୍ତି। ଏହାକୁ ସ୍ଥାନୀୟ ଲୋକେ ମଧ୍ୟ ବିରୋଧ କରୁଛନ୍ତି। ଏପରିକି ଉକ୍ତ ଅଞ୍ଚଳରେ ଥିବା ଆତଙ୍କବାଦୀ କ୍ୟାମ୍ପରେ ମଧ୍ୟ କରୋନା ସଂକ୍ରମଣ ଆରମ୍ଭ ହୋଇଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପାକିସ୍ତାନର ଆତଙ୍କବାଦୀଙ୍କୁ କରୋନା ଭାଇରସରେ କବଳିତ ହୋଇଛନ୍ତି ଏବଂ ଏମାନେ ଭାରତକୁ ପ୍ରବେଶ କରିବା ପାଇଁ ଷଡ଼ଯନ୍ତ୍ର ଚଲାଇଛନ୍ତି। ତେବେ ଏନେଇ ଗୁଇନ୍ଦା ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ମୁଁ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।